Reporters Today, Odisha's fastest growing web news channel.
ସୁବର୍ଣ୍ଣପୁର ସହରର ସୁବର୍ଣ୍ଣବେରୁ ମନ୍ଦିର ନିକଟସ୍ଥ ଶାନ୍ତି କୁଟୀର କୁଷ୍ଠାଶ୍ରମଠାରେ କୁଷ୍ଠରୋଗୀ ଅନ୍ତେବାସୀମାନଙ୍କ ସହିତ ମିଳିମିଶି ଖାଦ୍ୟ ଖାଇଲେ ସୋନପୁର ଜିଲ୍ଲାପାଳ ମୋନିଷା ବାନାର୍ଜୀ। କୁଷ୍ଠରୋଗ ଡିଆଁ ରୋଗ ହୋଇନଥିଲେ ବି କୁଷ୍ଠରୋଗୀଙ୍କୁ ସମସ୍ତେ ଘୃଣା ଦୃଷ୍ଟିରେ ଦେଖିଥାନ୍ତି, ଏମିତିକି ଆପଣା ଲୋକ ପର କରିଦିଅନ୍ତି, ଯାହାଫଳରେ କୁଷ୍ଠରୋଗୀଙ୍କ ଜୀବନ ଦୁର୍ବିସହ ହୋଇପଡ଼େ। ଘର, ପରିବାର ଓ ଆତ୍ମୀୟ ସ୍ୱଜନ ସହ ଗ୍ରାମ ଛାଡ଼ି ରହିବାକୁ ପଡ଼େ କୁଷ୍ଠାଶ୍ରମରେ। ତେବେ ଆଜି କୁଷ୍ଠରୋଗୀଙ୍କ ପାଇଁ ଥିଲା ଏକ ନିଆରା ଦିନ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ତାଙ୍କ ସହ ମିଳିମିଶି କୁଷ୍ଠାଶ୍ରମରେ ମଧ୍ୟାହ୍ନ ଭୋଜନ କରିଥିଲେ। ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଏବଂ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଅନେକ ଜିଲ୍ଲାସ୍ତରୀୟ ପଦାଧିକାରୀ ଉପସ୍ଥିତ ରହି ତାଙ୍କ ସହ ଭୋଜନ କରିଥିଲେ।
ଯାହାକୁ ଧନ୍ୟବାଦ। ଏତ୍କି ସୋନପୁର ସହରରେ ଆମର ଭାଇମାନେ ସବୁ ଧରିକିରି ଆମକୁ ଏକାରରେ ବସିକିରି ଏକାନେ ମିଲିକିରି ଖାଇଲୁ। ସୋନପୁରର ଭାଇ ମହାନୀ ମାନେ ଆମର ସବେ ଯେତେ ଏକା ଇ ମ୍ୟାଡ଼ାମ୍ ଯେତେ ଯାକ ଡାକ୍ତର ଆଉଥିଲେ ସେମାନେ କେନ୍ତା ଏନ୍ତା ନେଇ କରି ଜିଲ୍ଲାପାଳ, ଇ ଜିଲ୍ଲାପାଳ ଧନ୍ୟବାଦ ତାହାକୁ। ଭାଇ ଭଉଣୀ କରିନା ସବକର୍ନେ ମିଶେଇକିରି ଏକାର ରହିଲେ ସବକିରି ନେ ଆମେ ଧନ୍ୟବାଦ ତାହାକୁ ଦେଲୁ।
ଧରିକିରି। ଏନି କଲେକ୍ଟର ଏନ୍ତା ଯେତେ ଯେତେ ଆସୁଥିଲେ ନା ଏନ୍ତା କରି ଏ ଆଜ୍ଞା ଆସିଲେ, 500 ଲୋକ ଧରିକିରି ଆଇଲେ। 500 ଲୋକ ଧରିକିରି ଆସିଲେ, ସଫାଇ ଗୋଟେ ଠାନେ ଗ୍ରୁପ୍ ହେଇକିରି ଖାଇନୁ। କହତା ଜିଲ୍ଲାପାଳ ସାଙ୍ଗେ ପାଶେ ବସିକିରି ଖାଇନି। ଜିଲ୍ଲାପାଳ ବୋଇଲେ, ଗାରୁ ଖ ମାମା ବୋଲେ, ନାଇଁ ମା, ନାଇଁ ଖା ଆଜ୍ଞା, ଏତ୍କି ଖାଇମି। ଆର୍ ଆମର୍ ସୋନପୁରର ଭାଇ ଭଉଣୀ କର୍ନେ ସବ୍ କର୍ନେ ମିଶେଇଦେଲେ। ଆର୍ ବୋଇଲେ କି ଦେଖ, ତମେ ଧନ୍ୟବାଦ ତମକୁ, ଆର୍ ତମକୁ ଛେଲି ଦେଲି, ମେଢ଼ି ଦେଲି, ତମେ ଖ ବିକି ଭାଞ୍ଜିକିରି ଆର୍ ତମେ ଥ।
ଏତ୍କି ଆମକୁ ସେବା ନାଇଁ କରି ଆର୍ ଏତ୍କି ଆମକୁ ଧନ୍ୟବାଦ ନାଇଁ କରି। ଇଟା ମ୍ୟାଡ଼ାମ୍ ଆସିଲେ ଯେତେବେଳେ ଆମକୁ ଧନ୍ୟବାଦ ଲାଗୁଛି, ଆମକୁ ଭାରି ଖୁସି ଲାଗୁଛି ତାହାକୁ।
ସୋନପୁର ସହରେ ଚଲଲୁ ଭଲ୍।
ଆର୍ ସମକର ସାଙ୍ଗେ ମିଶିକିରି ଖାଇଲେ।
ସମସ୍ତେ ଗୋଟେ ବସିକିରି ଖାଇଲୁ ପରେ ଆର୍ ଅଲଗା ଅଲଗା ନାଇଁନ, ଲଦା ଟେଙ୍ଗରା ହେଇକରି ବସିକିରି ଖାଇଛୁଁ।
ସୋନପୁର ଭାଇ ଭଉଣୀ ସବୁ ଏକା ହେଲୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।